कि 32,000 करोड़ का चिटफंड घोटाला किया नवीन बाबू की सरकार ने। दीदी, ये बता दो, पैसा कहाँ गया? 60,000 करोड़ का खनन का घोटाला किया नवीन बाबू की सरकार ने। दीदी, बता दो, 60,000 करोड़ रुपया कहाँ गया?
ନବୀନ ସରକାର ଆସିଲେ ଲାଭ ତାମିଲନାଡୁର। ଏବେ ଲକ୍ଷେ କୋଟି ଠିକାରୁ 22,000 କୋଟି ନେଇଯାଇଛନ୍ତି ତାମିଲ ଠିକାଦାର। ଟଙ୍କା ଓଡିଶାର, କିନ୍ତୁ ଧନୀ ତାମିଲ। ଯଦି ସେହି ଅର୍ଥ କୌଣସି ଓଡିଆ ଠିକାଦାରଙ୍କୁ ମିଳନ୍ତା, ତେବେ ଓଡିଶାର ଅର୍ଥ ଓଡିଶାରେ ରୁହନ୍ତା ଓ ଏଠାରେ ହିଁ ଉଦ୍ୟୋଗ ପ୍ରତିଷ୍ଠା ହୁଅନ୍ତା। ଓଡିଶା ଲୋକେ ମୂଲ ଲାଗନ୍ତୁ, ଦାଦନ ଖଟିବାକୁ ଯାଆନ୍ତୁ, ବେକାରୀ ବୁଲନ୍ତୁ ପଛେ, କିନ୍ତୁ ରାଜ୍ୟ ସରକାର ଅଣ ଓଡ଼ିଆଙ୍କୁ ହିଁ ସବୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତୁ।
नवीन बाबू का अगर ध्यान है तो मात्र इस बात पर ध्यान है कि तमिलनाडु और दक्षिण भारत के ठेकेदारों का काम कैसे बढ़े, उनका उद्योग कैसे बढ़े, उन्हें प्रदेश के नौजवानों की चिंता नहीं। बीजेडी की पोल मैं क्यों खोलूं, वो तो लेखा दीदी खुद ही खोल रही है। बीजेडी में थी, बीजेपी में, फिर बीजेडी, यही हुआ ना। अरे, जिसका खुद का ठिकाना नहीं, जो अपनों की ना हो सकी, वो आपकी क्या खाक हो पाएंगी?
ରାଜ୍ୟ ସରକାର ବି କହୁଛନ୍ତି, କେନ୍ଦ୍ରର ରିପୋର୍ଟ ବି ଆସିଛି। ଦେଶର ପ୍ରମୁଖ 5 ବେରୋଜଗାରୀ ରାଜ୍ୟ ଭିତରେ ଓଡ଼ିଶା ବି ରହିଛି। ଆମ ରାଜ୍ୟ ଓଡ଼ିଶାରେ 15ରୁ 29 ବର୍ଷ ବୟସର ଯୁବକ ଯୁବତୀମାନେ ସବୁଠାରୁ ଅଧିକ ବେରୋଜଗାର ଥିବା ଏହି ରିପୋର୍ଟ ଦର୍ଶାଉଛି। ଫଳରେ ରାଜ୍ୟରୁ ବହୁ ପରିମାଣରେ ଦାଦନ ଶ୍ରମିକ ବିଦେଶ ଯାଇ ନିଜ ପରିବାର ପାଇଁ ରୋଜଗାର କରିବାକୁ ଉଚିତ ମନେ କରୁଛନ୍ତି। ବାସ୍ତବବାଦୀ ଆକ୍ରମଣ ପରେ ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ କରିଥିଲେ ଟାର୍ଗେଟ। ଟାର୍ଗେଟର ତିନୋଟି ପ୍ରଶ୍ନ ସେ ପୂର୍ବରୁ ପଚାରିଥିଲେ, ଯାହାର ନିଜର ଠିକଣା ନାହିଁ ସେ ଆପଣମାନଙ୍କର ବା କେମିତି ହେବ? ଏହା ପରେ ପରେ ସିଧା ଟାର୍ଗେଟ ହୋଇଥିଲା ଖଣି ଓ ଚିଟଫଣ୍ଡ ଦୁର୍ନୀତିକୁ ନେଇ। 32,000 କୋଟିର ଚିଟଫଣ୍ଡ ଘୋଟାଲା ଟଙ୍କା କୁଆଡ଼େ ଗଲା? ଖଣି ଦୁର୍ନୀତିରେ 60,000 କୋଟି ଖାଇଗଲେ, ଜବାବ କିଏ ଦେବ? ବିଶ୍ୱର ମଉଡମଣି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି କାହିଁ? ଡୁପ୍ଲିକେଟ ଚାବି କୁଆଡୁ ଆସିଲା?
कि 32,000 करोड़ का चिटफंड घोटाला किया नवीन बाबू की सरकार ने। दीदी, ये बता दो, पैसा कहाँ गया? टेप वाली दीदी से मेरा सवाल है, 60,000 करोड़ का खनन का घोटाला किया नवीन बाबू की सरकार ने। दीदी, बता दो, 60,000 करोड़ रुपया कहाँ गया? तो लेखा दीदी, ये भी बता दो, रतन भंडार की चाबी कहाँ है? चाबी खोई तो खोई, चाबी कहाँ गई वो रिपोर्ट भी खो गई। इसलिए आज लेखा दीदी से मेरे तीन सवाल हैं। बीजेडी ने 32,000 करोड़ रुपए का जो घोटाला किया, चिटफंड का पैसा कहाँ गया दीदी, बता दो। 60,000 करोड़ का कहते हैं बीजेडी ने खनन का घोटाला किया, पैसा कहाँ गया दीदी, बता दो। और कुछ बताओ ना बताओ, जगन्नाथ प्रभु के भक्तों को ये बता दो, रतन भंडार की चाबी कहाँ गई?
ଏଇଭଳି କିଛି ଗମ୍ଭୀର ଆରୋପର ପ୍ରଶ୍ନ ଓଡ଼ିଶାର ସଭା ମଞ୍ଚରେ ନବୀନ ବାବୁଙ୍କ ପାଇଁ ଓ ତାଙ୍କ ପ୍ରାର୍ଥୀ ଲେଖାଶ୍ରୀଙ୍କ ପାଇଁ ଛାଡ଼ିଗଲେ କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ନବୀନଙ୍କ ଉପରେ ଉଠିଥିବା ପ୍ରଶ୍ନର ଉତ୍ତର ଦେଇପାରିବେ ତ ନବୀନ କିମ୍ବା ତାଙ୍କ ଉତ୍ତରାଧିକାରୀ ପାଣ୍ଡିଆନ? ବିକାଶ ବିକାଶ କହିଲେ ବିକାଶ ଦିଶେ ନାହିଁ। କେତୋଟି ବସ୍ ଷ୍ଟାଣ୍ଡକୁ ରୂପାନ୍ତରିତ କରିବାକୁ ବିକାଶ କୁହାଯାଇନି। ଦେଖାଯାଉ ଏହି ବାସ୍ତବ କଥାକୁ ଲୋକେ ବୁଝି କଣ ଜବାବ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱ ପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।